ଉପାନ୍ତ ଅଞ୍ଚଳକୁ ବର୍ଷା ଦିନରେ ବିଚ୍ଛିନ୍ନ କରି ରଖୁଥିବା ଝରଣା ଉପରେ ନିର୍ମାଣ ହେବ ସୁଉଚ୍ଚ ସେତୁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର 1 ନମ୍ବର ଜୋନ୍ର ଘଣ୍ଟାପଡ଼ାଠାରୁ ଗୋଳତାଜୋର ଖମନମୁଣ୍ଡା ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ସମଲେଶ୍ୱରୀ ନାଳରେ ସୁଉଚ୍ଚ ସେତୁ ନଥିବାରୁ ବର୍ଷା ଦିନରେ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବା ସହ ଏହି ଅଞ୍ଚଳ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହୁଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କର ଏଭଳି ସମସ୍ୟାକୁ ଦୂର କରିବା ପାଇଁ ସମଲେଶ୍ୱରୀ ନାଳ ଉପରେ ଏକ ସୁଉଚ୍ଚ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗର, କନ୍ଧମାଳ ସଂସଦକ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, 1 ନମ୍ବର ଜୋନ୍ ସଭ୍ୟ ସୁମିତ୍ରା ସାହୁ, 2 ନମ୍ବର ଜୋନ୍ ସଭ୍ୟ ପଦ୍ମାଳୟ ପ୍ରଧାନ, କଣ୍ଟାମାଳ ବିଡିଓ ସ୍ୱାମୀ ଜୟଶ୍ରୀ ରେଡ୍ଡି, PWD SC Sandeep ଛୁଆଲ ସିଂ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାୟ 15 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ଏହି ସେତୁର କାର୍ଯ୍ୟ ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ସ୍ଥାନୀୟ ଜନପ୍ରତିନିଧି ସେଠାରେ ସେତୁ ନିର୍ମାଣ ପାଇଁ କେବଳ ପ୍ରତିଶ୍ରୁତି ଦେଇ ଭୋଟ ରାଜନୀତି କରୁଥିବା ବେଳେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ଏନେଇ ପୂର୍ବରୁ ଅଭିଯୋଗ କରିବା ସହ ଏହି ସେତୁ ନିର୍ମାଣ ପରେ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ ବୋଲି ମତ ପ୍ରକାଶ କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।